ରାସ୍ତା ଅବରୋଧ ସାଙ୍ଗକୁ ରୋଗୀ ସେବା ବ୍ୟାଧାପ୍ରାପ୍ତ। ଘଣ୍ଟାଏ ବର୍ଷାରେ ବେହାଲ ବାଲେଶ୍ଵର ସହର। ଲଘୁଚାପ ଜନିତ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଆଜି ଭୋରୁ ଏକ ଘଣ୍ଟା ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ଵର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନାଳର ସମସ୍ୟା ଯୋଗୁଁ ସହର ଜଳବନ୍ଦୀ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଫକୀରମୋହନ ଗୋଲେଇ, ମୁଖ୍ୟ ଡାକଘର, ଗୁଡ଼ିପଦା, ଏକତାନଗର, ବାଲିଆ ଛକ ଅଞ୍ଚଳରେ ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ଚାଲିଛି। ଯାତାୟାତରେ ବାଧାପ୍ରାପ୍ତ ଦେଖାଦେଇଛି। ଆମ୍ବୁଲାନ୍ସ, ବସ୍, ବାଇକ୍ ଯାଇପାରୁନଥିବା ବେଳେ ସାଧାରଣ ଲୋକେ, ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ଆମର ଏଠି ପାଣି ହେଇଛି, ଆମ୍ବୁଲାନ୍ସ ଏକା ଯାଇପାରୁନାହାନ୍ତି, ସବୁ କଷ୍ଟ ହେଉଛି ସମସ୍ତଙ୍କୁ ଯାଇତେ, କିନ୍ତୁ ଚଳେଇକି ସବୁ କରାହବ। ଆଉ ଆମେ ସ୍କୁଲ ବି ଯାଇପାରୁନେ, ସ୍କୁଲଟା ବୁଡ଼ି ଯାଇଛି। ସେଇଥିପାଇଁ ରାସ୍ତାରେ ଆଣ୍ଠିଏ ଲେଖା ପାଣି ହେଇଛି। ନାଳ ଏକା ଜାମ୍ ହେଇଯାଇଥିବାରୁ ଲୋକମାନେ ଯାଇପାରୁନାହାନ୍ତି, ଆଉ ଏଠି ଭିଡ଼ ହେଇଯାଇଛି। ହଁ, ଛୁଟି ହେଇଗଲା। ଆମ ସ୍କୁଲରେ ପୁରା ବୁଡ଼ି ଯାଇଛି ସ୍କୁଲଟା ପୁରା।
ଭିତରେ ବହୁତ ପାଣି ଦେଖୁଛନ୍ତି ତ। ଫାଷ୍ଟ ଯାଇଥିଲେ, ଗାଡ଼ି ନେଇକି ଗଲି, ଗାଡ଼ି ଖରାପ ହେଇଛି, ରାସ୍ତାରେ ରଖିଦେଇ ଆସିଛି। ତାକୁ ପୁଣି ସାରିବା ପାଇଁ ଯାଉଛି। ସକାଳୁ ଯାଇଥିଲି, ଗାଡ଼ି ବୁଡ଼ିଗଲା ପୁରା, ଆଉ ଖରାପ ହେଇଗଲା। ସେଇ ପାଇଁ ରାସ୍ତାରେ ଅଛି, ଯାଉଛି ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧି ଘରୁ ଚେଞ୍ଜ କରି ଆସିଲି। ବାରମ୍ବାର ତ ଏଇଟା ତ ଆଜି ନୁହେଁ, ଏଇଟା ଲଗାତାର 5 ବର୍ଷ ହେଲେ ଯେ ସମସ୍ୟା ଦେଖାଉ ସେ ସମସ୍ୟା କିଛି ଚେଞ୍ଜ ହେଉନି। ଆଉ ସମସ୍ୟା ଆଜି ନୁହେଁ, ତାର 5 ବର୍ଷ ହେଇଗଲାଣି, ସେ ଯେ ସମସ୍ୟା ସେଇ ସମସ୍ୟା।
ସେହିଭଳି ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଅବସ୍ଥା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ପୁରା ସହର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଆମ୍ବୁଲାନ୍ସ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଜରୁରୀକାଳୀନ ୱାର୍ଡ ଭିତରେ ବର୍ଷା ଜଳ ଲହଡ଼ି ମାରୁଛି।
ପୁରା ଏଇଠି ଏତିକି ପର୍ଯ୍ୟନ୍ତ ହେଇଛି, ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଛି। ଆଉ ବାରମ୍ବାର ରାସ୍ତା ଭଲ ନାହିଁ, ଗଭର୍ଣ୍ଣମେଣ୍ଟ କାମ ଭଲ କରୁନି ବୋଲି ଏତେ ପାଣି ଅଛି। ଆଉ କିସ ନା, ମୁଁ ବି ତ ସ୍କୁଲ ମ୍ୟାଡ଼ାମ୍ ଫେରିକି ଆସିଲିନି, ମୁଁ ବି ସ୍କୁଲ ଯାଇପାରିଲିନି।
ପାଣିର ବର୍ଷକର 8 ଥର 10 ଥର ହେଉଛି, ଆଜି ବେଶୀ ହେଇଛି। ପାଣି ତଥାପି ଲୋକ ଅଣ୍ଟା ବୁଡ଼ିଗଲାଣି। ଆଡ଼ମିନିଷ୍ଟ୍ରେସନ୍ ଦୁର୍ବଳତା, ଦୁର୍ବଳତା ସବୁ ଦେଖୁଛନ୍ତି, ଚାହୁଁଛନ୍ତି, କିଛି କରିପାରୁନାହାନ୍ତି। ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି। ସମାଧାନ ଯଦି ପ୍ରଶାସନ ନ ଚାହିଁବ ସମାଧାନ କେମିତି ହେବ? ଏ ତ ସରକାରୀ କଥା।
ଅଫିସ ଭିତରେ, ୱାର୍ଡ ଭିତରେ ଓ ଡାକ୍ତର ଦେଖୁଥିବା ଆଉଟଡୋରରେ ମଧ୍ୟ ବର୍ଷା ଜଳ ପଶିଛି। ଜିଲ୍ଲା ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।